ବଲାଙ୍ଗୀର ମ୍ୟୁନିସିପାଲିଟି ହାୟ ହୁତାର, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ବଲାଙ୍ଗୀର ପ୍ରଶାସନ ମାନି ନିଅ।
ଆରତୀ ପ୍ରୀତି ନାଗ ଆଜ୍ଞା। ଦେଖୁନ୍, ଇ ବନ୍ଦର ଜରାଜୀର୍ଣ୍ଣ ଅବସ୍ଥା ଦେଖୁନ୍। ଦୀର୍ଘ ବର୍ଷ ହେଲାନ ଆମେ ଷ୍ଟ୍ରାଇକ୍ କରି ଆସୁଛୁ। ବିଗତ ଦିନ ମାନକେ କଲେକ୍ଟର ସାହେବକୁ ବି ଆମେ ଜଣେଇଥିଲୁ, ଚେୟାରପର୍ସନକେ ବି ଜଣେଇଥିଲୁ, ଆର୍ ସେଥିର୍ଲାଗି ଆମେ କଚେରୀରେ ଧାରଣା ଦେଇ ବସିଥିଲୁ। ସେଟା ନେଇ ଶୁଣବାର୍ ଲାଗି, ନେଇ ଶୁଣଲେ ବୋଲିକରି ଆଜି ଫେର୍ ଇନେ ଆସିକରି ଆମେ ଷ୍ଟ୍ରାଇକ୍ କରୁଛୁ। ଆଗକେ ଯଦି ଏଇଟା ଯଦି ନେଇ ପୁନରୁଦ୍ଧାର କଲେ ବେଲେ ନେକେ ମା ମାନେ ମିଶିକରି ବହୁତ ଭୟାବହ ଷ୍ଟ୍ରାଇକ୍ କରମୁ। ବନ୍ଧର ଅବସ୍ଥା କହିଲେ ଲାଜ ଲାଗୁଛେ ଆଜ୍ଞା।
ପାଣି ବି ପିଉଥିଲେ କେଁ?
ଯେହେତୁ ଇ ବନ୍ଧେ ମୁଇଁ ଇ ଗାଁର ଝି ଆର୍ ମୁଇଁ ଇ ଗାଁର ବହ, ପାଣି ଖୋଉଥିଲୁ, ଇନୁଲେ ପାଣି ବୋହିକରି ନଉଥିଲୁ। ଯେହେତୁ ବଲାଙ୍ଗୀରରେ ବହୁତ ପାଣି ସମସ୍ୟା ଥିଲା, ଇନୁଲେ ପାଣି ବୋହିକରି ନଉଥିଲୁ। ଭୋଜି ଭାତି ହେଲେ ଇନଟା ତାମାନେ ବି ରନ୍ଧା ବଢ଼ା ବି ହଉଥିଲା, ଗାଧଉଥିଲୁ। ଏନ୍ତା କି ଯେ ତାମାନେ ବାହାରୁ ବି ଲୋକ ପାଣି ନେଇ ଆସୁଥିଲେ। ଇହାଦେ ଏଛିନ୍ ମନୁଷ୍ୟ ତ ମନୁଷ୍ୟ, ଗାଏ ବି ନେଇ ପିଇବାର୍। ଆମକେ ଗୋଡ଼ ଧୋଇବାର୍ ଲାଗି ମୁଇଁ ଯେତେବେଳେ ଏଛିନ୍ ପାନି ଉତରିଛେ ଆଜ୍ଞା, ମୋର୍ ଗୋଡ଼ ଖୁଜେଇ ବସୁଛି। ଏଛିନ୍ ଦେଖୁନ୍, ଅଫିସର ମାନେ ବନ୍ତରା ତରା ସବୁ ରହିକରି ଡ୍ରେନ୍ ମାନେ ଛାଡ଼ି ଦଉଛନ୍। ଆମେ ସେ ପାନି କେନ୍ତା ବ୍ୟବହାର କର୍ମୁ? ଖସୁ ଖୁଜୁରି ହେଇଯାଉଛେ। ସେଥିର୍ଲାଗି ଆମେ କଲେକ୍ଟର ସାହେବକେ ଏବଂ ଚେୟାରପର୍ସନକେ ଅନୁରୋଧ କରୁଛୁ ଯେ ନେକା ସେଇ ବନ୍ଧର ପ୍ରତି ଦୃଷ୍ଟି ଦଉ ଆର୍ ପୁନରୁଦ୍ଧାର କରୁ।
ରୂପେଶ କୁମାର ନାଗ, କନ୍ଦପାଲିପଡ଼ା, ୱାର୍ଡ ନମ୍ବର 3। ଆମେ ଏଥିର୍ ଲାଗି କରୁଛୁଁ ଜଳ ସତ୍ୟାଗ୍ରହ ଯେ ଇ ବନ୍ଧ ହଉଛେ ବହୁତ ପୁରୁଣା ବନ୍ଧ, ବହୁତ ଦିନ ହେଲାନ ଅଛେ। ଆମର ଅଜା ଆଈ ପୂର୍ବପୁରୁଷ ସମସ୍ତେ ଇନେ ଗଧା ବୁଡ଼ା କରୁଥିଲେ। ଆଗ ବହୁତ ବଢ଼ିଆ ପାଣି ବି ଇନେ ଥିଲା। ଏବେ କାଣା ହଉଛେ କି ଇ ବନ୍ଧ ପୁରା ଟାପି ହେଇଗଲାନ। ଆପଣମାନେ ଦେଖୁନ୍, ଜଗଲ ଆଉ ଦଳ ଆଉ ପଙ୍କରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଆଉ କାଣା ହଉଛେ, ଇ ବନ୍ଧ ମଇଳା ଏଥିର୍ ଲାଗି ହଉଛେ ପାଣି ଯେ ସେଆଡ଼ୁ ଯେନ୍ ବଡ଼ ବଡ଼ିଆ ଲୋକମାନେ ଅଛନ୍ ପାଣି ଛାଡ଼ୁଛନ୍, ଆଉ କିଛିଟା ଦୋକାନ ବଜାର କରିଛନ୍, ସେମାନେ ବି ଭିତରକେ ପାଣି ଛାଡ଼ୁଛନ୍, ଯଦ୍ୱାରା ଇନେ ମାନେ ମଣିଷ କାଣା ମାନେ ବ୍ୟବହାର କରବା ପାଣିକେ, ପଶୁ ବି ବ୍ୟବହାର କରବାର୍ ଲାଗି ଯୋଗ୍ୟ ନେଇ ସେ ପାଣି। ତେଣୁକରି ଆମର ଦାବି ହଉଛେ ଯେ ଏଇଟା ଇ ବନ୍ଧର ପଙ୍କ ଉଦ୍ଧାର କରାଯାଉ ଆଉ ଇତାର ସୌନ୍ଦର୍ଯ୍ୟକରଣ କରାଯାଉ, ଆଉ ଏଥିର ଯେତିକି ଆମର ବନ୍ଧ ପାଉଚ ଫାଉଚ ଅଛେ ସେଥିରେ ସବୁ ବିଷୟ ପୁନର୍ନିର୍ମାଣ କରାଯାଉ। ତ ଏଥିରେ ଦାୟୀ ହଉଛନ୍ ପୌର ପରିଷଦ, ଆଉ ସେମାନେ ବୁଲାବୁଲି ବି ନେଇ କରବାର୍। ଆମର ଇ କନ୍ଦପାଲି ବନ୍ଧକେ ଆଉ ତାଲପାଲି ବନ୍ଧକେ ମାନେ ଟୋଟାଲି ଅଣଦେଖା କରୁଛନ୍। ଆଉ ଅନ୍ୟାନ୍ୟ ବନ୍ଧ ଲାଗି ଅନୁଦାନ ଆସୁଛେ, କିନ୍ତୁ ଆମର କନ୍ଦପାଲି ବନ୍ଧ ଲାଗି ସେମାନେ କୌଣସି ପ୍ରକାର ଅନୁଦାନ ନେଇ ଦେବାର୍। ତ ଆମେ ଦାବି କରୁଛୁଁ ଯେ ସେମାନଙ୍କର ବି ନଜର ଟିକେ ଇନେ ପଡ଼ୁ।
ମନୀଷ ମିଶ୍ର, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, ବଲାଙ୍ଗୀର। ଦେଖୁନ୍, ବଲାଙ୍ଗୀରରେ ଯେନ୍ 17-18ଟା ବନ୍ଧ ଅଛେ, ସବୁ ବନ୍ଧରେ ପଙ୍କ ପୁରି ରହୁଛେ, ପାଣି ମାନେ ଦୂଷିତ ହେଇଯାଇଛେ। ମନୁଷ୍ୟ ତ ମନୁଷ୍ୟ, ପଶୁମାନେ ବି ବ୍ୟବହାର କରବାର ଉପଯୋଗୀ ନେସେ। ସେଥିର୍ଲାଗି ଜିଲ୍ଲାପାଳ ଅଫିସରେ ବିଗତ ଦିନରେ ବିଭିନ୍ନ କ୍ରିୟାନୁଷ୍ଠାନ କମିଟି ବନ୍ଧମାନଙ୍କୁ ନେଇକରି ଆନ୍ଦୋଳନ କରିଥିଲେ।
ଝିଆରୀ ମାନେ ବି ଆସ,
କିନ୍ତୁ ଜିଲ୍ଲା ପ୍ରଶାସନ କି ପୌର ପ୍ରଶାସନ ଏଇମାନଙ୍କର ଉପରେ କର୍ଣ୍ଣପାତ ନାଇଁ କରବାରୁ ଇଆଡ଼େ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଛେ। ବିଗତ ଦିନରେ ବେହେରାପାଲି ବନ୍ଧରେ ଜଳ ସତ୍ୟାଗ୍ରହ କରାଯାଇଥିଲା।
ସମସ୍ତଙ୍କୁ ତ ଡାକୁଛ।
ଆଜି ୱାର୍ଡ ନମ୍ବର 2 ଆଉ 3 କ୍ରିୟାନୁଷ୍ଠାନ କମିଟି ମିଳିତ ଭାବରେ ଆଜି ବନ୍ଧର ଉନ୍ନତି ତଥା ପଙ୍କ ଉଦ୍ଧାର ଲାଗି ଜଳ ସତ୍ୟାଗ୍ରହ ଆନ୍ଦୋଳନ କରୁଛନ୍।
ନାନୀ, ତମେ କାଣା ବ୍ୟାକ୍ ସାଇଡ୍ରେ ରହୁଛ?
ଏଥିରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛେ। ଆଗାମୀ ଦିନରେ ଇମାମାନଙ୍କର ଆନ୍ଦୋଳନ, ଏ ବନ୍ଧର ପଙ୍କ ଉଦ୍ଧାର ନାଇଁ କରାଗଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା ଆର୍ ଏଇ ଆନ୍ଦୋଳନ ଚାଲୁ ରହେବା। ଏଥିର୍ଲାଗି ଯାହା ବି କ୍ଷୟକ୍ଷତି ହେବା ସରକାର ଦାୟୀ ରହିବେ। ନାଇଁ, ଦେଖୁନ୍, ଆମର ବିଧାୟକ 8-9 ମାସ ଆଗରୁ ବିଭିନ୍ନ ବନ୍ଧର ପଙ୍କ ଉଦ୍ଧାର ଆର୍ ସୌନ୍ଦର୍ଯ୍ୟକରଣ ଲାଗି ଅନୁଦାନ ଆଣିଛନ୍। କିନ୍ତୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଭେଲ ବିଧାୟକଙ୍କ ପତିଆରା ବଢ଼ିଯିବା ବୋଲିକିରି ସେ ଅନୁଦାନକେ ଚାପି ରଖିଥିଲେ। ଆର୍ ଆଜି ଯେତେବେଳେ ଆନ୍ଦୋଳନ ହେଲା, ସେମାନେ କହୁଛନ୍ ଯେ ମନସୁନ୍ ପଳେଇଲାନ, ମନସୁନ୍ ପରେ କର୍ମ ବୋଲଛନ୍। ତାଙ୍କର ଏଇ ବଲାଙ୍ଗୀର ବିଧାୟକଙ୍କର ଯେନ୍ କାମ ଚାଲିଛେ, ଯେନ୍ ହିସାବରେ ଉନ୍ନତିମୂଳକ କାମ ଚାଲିଛେ, ସେଟାକେ ବାଧା ଦେବାର ଲାଗି ଏମାନେ ଗରିବ ଜନସାଧାରଣମାନଙ୍କର ସାଙ୍ଗେ ଖେଲୁଛନ୍। ଆଉ ସେ ଅନୁଦାନ ଆସିଥିଲେ ବି ଆଜି ପର୍ଯ୍ୟନ୍ତ ପଙ୍କ ଉଦ୍ଧାର ନାଇଁ କରବାର୍। କିନ୍ତୁ ସେମାନେ ମିଛ କହୁଛନ୍ ଯେ ଏବେ ପଇସା ହେଇଛେ, ମନସୁନ୍ ପରେ କର୍ମୁ ବୋଲଛନ୍। କିନ୍ତୁ ଆମେ ଯାହା ଜାଣୁଛୁଁ, ମନସୁନ୍ ପରେ ବି ବୋଧେ ପୌର ପରିଷଦ ପଙ୍କ ଉଦ୍ଧାର ନାଇଁ କରେ।
ଦେଖୁନ୍, ଇତାର ବାବଦରେ ମୁଇଁ ପହଲା ବି ଷ୍ଟେଟମେଣ୍ଟ ଦେଇ ସାରିଛେଁ ଯେ ଯେନ୍ ଜିନିଷଟା 10-15 ବର୍ଷ ହେଲା ଖରାପ ଅବସ୍ଥାରେ ଅଛେ, ସେଟା ନେଇକରି ରାଜନୀତି କରବାଟା ଠିକ୍ କଥା ନାଇଁ। ସେ ଆମର ଆସବାର ମାତ୍ର 13 ମାସ ହେଇଛେ।
ଆଉ ଆମର ତ ଯେତେବେଳେ କାଉନସିଲ୍ ବସଲା, ଆମେ ପହିଲା କରି ସବୁ ବନ୍ଧକେ ଦେଖିଥିଲୁ, ତାର ପୁନରୁଦ୍ଧାର କେନ୍ତା ପଙ୍କ ଉଦ୍ଧାର ହେଇପାରବା ସେ ଉପରେ ଆମେ ସରକାରଙ୍କୁ ଲେଖିକି ଜଣେଇଥିଲୁ ପୁରା 17ଟା ବନ୍ଧର। ଆଉ ସରକାର ବି ସେଟା ଆପ୍ରୁଭାଲ୍ ଦେଇ ଦେଇଛନ୍। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 6 ତାରିଖ ମୋ ପୋଖରୀ ସ୍କିମ୍ଟା ଇନାଗୁରେସନ୍ କରିବେ। ତ ଆଫ୍ଟର ମନସୁନ୍ ଆମେ ସବୁ ବନ୍ଧର କାମଟା ଷ୍ଟାର୍ଟ କରମୁ। ମାନେ ଏଇଟା ମନସୁନ୍ ଟାଇମ୍, ବର୍ଷା ମାସ ଆସୁଛେ, ଏଇ ଟାଇମ୍ରେ କୌଣସି ପ୍ରକାର ବି କାମ କରାଯାଇ ନାଇପାରେ ବନ୍ଧର। ତ ଆଫ୍ଟର ମନସୁନ୍ ସବୁ କାମ ହେବା। ଆଉ DPR ମାନେ ବି ବାକି 16ଟା ବନ୍ଧର ରେଡ଼ି ହଉଛେ, ଆଉ ମହାରାଣୀ ସାଗର ଅଲରେଡ଼ି ହେଇସାରିଲାନ। ତ ଆଫ୍ଟର ମନସୁନ୍ ଆମେ କାମଟା ଷ୍ଟାର୍ଟ କରିଦେବୁ।